କରିବା ପୂର୍ବରୁ ଶାସ୍ତ୍ର ପୁରାଣ ପୋଥି ଗୋଟେ କଥା କହେ ବାବା।
କଣ ଆଜ୍ଞା?
କଣ କହେ?
କଣ?
ଆରେ ବିନାଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା। ମୋ ବାଜା ମରିଗଲା। ବିନାଶ୍ରୟ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
କଥା କହିଲା ବେଳେ ଟିକେ ହଁ କର, ଆଉ ପଇସା ନବ, ଆଡ଼େ ଆଡ଼େ କାମ କରିବ, ଇଆଡ଼େ ସିଆଡ଼େ, ବୁଝିଲ ବାବା? ଆଚ୍ଛା, ତଳେ ଥୋଇଦି। ବିନା ଆଶ୍ରୟରେ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରାଯିବ ନାହିଁ।
ନାହିଁ।
ମଦନ।
ଆଜ୍ଞା।
ବାବୁ।
ଆଜ୍ଞା।
କଥା କହୁଥିବ ହୁଁକୁ, ଗୀତ ଗାଉଥିବ ଟିକେ ମୁହଁକୁ। ତେଣୁ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ବିନା ଆଶ୍ରୟରେ କୌଣସି କାର୍ଯ୍ୟ କରାଯିବ ମଦନ।
ଲତା। ନାହିଁ। ଆଜ୍ଞା।
ଆଶ୍ରୟ କହିଲେ କଣ?
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ନାହିଁ, ଆଶ୍ରୟ।
ଆଶ୍ରୟ, ହଁ, ବିଶ୍ରାମ।
ବିଶ୍ରାମ।
ଲୁଲୁନା।
ଲୁଲୁନା। ବାବୁ।
ଆଜ୍ଞା।
କବିତା ବନିତା ଲତା।
ଲତା।
ଯଦି ଗୋଟେ ଗୀତ ଲେଖୁଛୁ, ତା ପାଇଁ ବି ଆଶ୍ରୟ ଦରକାର।
ଦରକାର।
ଗୋଟେ କାଗଜଟିଏ ପିନୁ ନାଇଁ ରେ, ପେନ।
ଆଉ ଗୋଟେ ପିନୁ।
ବନିତା କହିଲେ ଗୋଟେ ଝିଅ ପିଲା।
ଝିଅ ପିଲା।
ସଂସାର ବୁକୁରୁ ଯଦି ଗୋଟେ ଝିଅ ପିଲାଟି ଜନ୍ମ ନେଇଛି, 18 ବର୍ଷ, 19 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବାପ ଘରେ ରହିବ।
ନେଇଛି, ରହିବ।
20 ବର୍ଷ ହେଇଗଲା ପରେ କୁଆଡେ?
ପଳେଇବ। ଗଇତା କରିବ।
ସ୍ୱାମୀ ପାଖକୁ କଣ? ସ୍ୱାମୀ ପାଖକୁ ଯିବ ବାବୁ।
ଆଜ୍ଞା।
ସ୍ୱାମୀ ହଉଛି ତାର ଆଶ୍ରୟ।
ଆଶ୍ରୟ।
ଲତା ବୋଲନ୍ତେ ଲାମ୍ବୁଡ଼ିବା ଗଛ।
ଗଛ।
ଯୋଉ ଗଛ ଲାମ୍ବୁଡି ଲାମ୍ବୁଡି ଯାଏ ବା ମାଡି ମାଡି ଯାଏ, ତାକୁ କୁହାଯିବ ଲତା।
ଯାଏ। ହଁ, ହଁ। ଲତା।
ମଦନ।
ଆଜ୍ଞା।
ଆଚ୍ଛା, କୋଉ ଗଛ ଲାମ୍ବୁଡି ଲାମ୍ବୁଡି ଯାଉଛି?
ସାପ।
ସାପ ମାଡି ମାଡି ଯାଉଛି, ଏଟା କଣ ସରୀସୃପ?
ମାଡ଼ି ମାଡ଼ି ଯାଉଛି।
ସେଟା କଣ ଗଛଟା?
ନାଇଁ, ସରୀସୃପ।
ନା, ଲତା। ଲତା ଯୋଉ ଗଛ ଲାମ୍ବୁଡି ଲାମ୍ବୁଡି ଯାଏ।
ହଁ, ହଁ।
ଉଦାହରଣ ସ୍ୱରୂପ ବାବୁ, ଲାଉ ଗଛ, କଲରା ଗଛ, ଜହ୍ନି ଗଛ, ନାନି ଗଛ, ବିନ୍ସ ଗଛ।
ଲାଉ ଗଛ। କଲରା ଗଛ, ଜହ୍ନି ଗଛ, ନାନି ଗଛ,
ବାବୁ।
ଆଜ୍ଞା।
ଏ ସମସ୍ତ ଗଛକୁ କହିବା ଲତା।
ଲତା।
ଯୋଉ ଗଛ ମାଡି ମାଡି ଯାଏ, ତାକୁ କୁହାଯିବ ଲତା।
ଲତା।
ମଦନ।
ଆଜ୍ଞା।
ଯେତେବେଳେ ଗୋଟେ ଲତାଟି ଆମେ ଲଗଉ, ତା ପାଇଁ ତା ପାଖରେ ଗୋଟେ ଆଶ୍ରୟ ଦଉ।
ଲଗଉ, ଆଶ୍ରୟ ଦରକାର।
ମଦନ।
ଆଜ୍ଞା।
ଯଦି ବିନ୍ସ ଲଗେଇଲୁ, ସେ ବିନ୍ସ ଗଛ ପାଖରେ ଆମେ ତା ପାଖରେ ଗୋଟେ ଆଶ୍ରୟ ଦବା।
ଲଗେଇଲୁ, ଦବା।
କଣ ସେଟା?
ଗଞ୍ଜା।
ଗଞ୍ଜା ନାଇଁରେ, ରଞ୍ଜା। ରଞ୍ଜା ଦେ।
ଭଲ ଫଳିବ।
ବାବୁ।
ଆଜ୍ଞା।
ତରୁ ତୃଣ ସ୍ଥାବର ଜଙ୍ଗମ
ସକଳେ ଦେ ନାରାୟଣ।
ସମସ୍ତଙ୍କୁ ଈଶ୍ୱର ଦରକାର ପଡୁଛି।
ଆଜ୍ଞା।
ବାବୁ।
ଆଜ୍ଞା।
କଳାକାର ହିସାବରେ ଟିକେ ଠିଆ ହେଇଛୁ।
ଠିଆ ହେଇଛୁ।
ପ୍ରଭୁଙ୍କୁ ଟିକେ ଡାକିଦବା।
ଡାକିଦବା।
ବାବା।
ଆଜ୍ଞା।
ଅନ୍ଧକାର ଘେରା ଧରାରେ ମୁଁ ତତେ ଦୀପ ଜଳାଇବା। ଗ୍ରାମରେ ନଗରେ ଗିରିଦଣ୍ଡ ଜାଳିବା ଦୀପ ରହିବା। ଅନ୍ଧକାର ଘେରା ଧରାରେ ଶୁଣି ନାହୁଁ ଗୀତେ ଯାଅ ସମସ୍ତେ ଜାତି ପାଶ। ଶୁଣି
ଆଜ୍ଞା।
ବର୍ତ୍ତମାନ ପ୍ରଭୁଙ୍କୁ ଆମେ ଡାକିଲୁ।
ଡାକିଲୁ।
ବର୍ତ୍ତମାନ ଆମର କ୍ଷମତା
ପଥିକ ହେବା, ଚାଲ।
ଏ ର, କୁଆଡ଼େ ଯିବୁ ବାବା?
ଆଜ୍ଞା।
ବୁଝିଲ ନା?
ଆଜ୍ଞା।
ଏବେ ବସି ପଡ।
ଆଜ୍ଞା ମାନେ ବସି ପାରନ୍ତୁ।
ବସି ପାରନ୍ତୁ ନାହିଁ, ବସି ପଡ। ସେ ପାଖରେ ଭଲରେ ଟିକେ ଝାଡୁ। କିନ୍ତୁ ଆପଣ ମାନେ ଚୁପଚାପ ଶୁଣନ୍ତୁ ନାହିଁ। ହଁ ହଁ କରନ୍ତୁ। 15 ମିନିଟ ପାଇଁ, ବେଶୀ ନାହିଁ। ମଦନ।
ଆଜ୍ଞା।
ଏଇ ବିଷୟ ଆପଣମାନଙ୍କୁ ଆମକୁ କହୁନୁ, ଆମେ ଯେତେବେଳେ ଆପଣମାନଙ୍କୁ ଆମେ କହୁନୁ।
ଆପଣ ମାନଙ୍କୁ କହୁନୁ। ଆମକୁ କହୁନୁ।
ମଦନ।
ଆଜ୍ଞା।
ଆପଣମାନଙ୍କୁ ଆମେ କହୁନୁ।
ନାହିଁ।
ଆମେ ଅପହଞ୍ଚ ଗ୍ରାମ ମାନେ କେମିତି କାର୍ଯ୍ୟ କରୁ, ସବୁ ବିଷୟ କହୁଛୁ।
କହୁଛୁ।
ମଦନ।
ଆଜ୍ଞା।
ବୁଝିଲ ନା?
କଣ କିଛି କହିଲେ ନାହିଁ?
ମ୍ୟାଲେରିଆ ଏକ ମାରାତ୍ମକ ରୋଗ।
ରୋଗ।
ବାବୁ।
ଆଜ୍ଞା।
ଏ ରୋଗ ଯେତେବେଳେ ମୁଣ୍ଡକୁ ଚଢିଯାଏ, ବ୍ରେନ ମ୍ୟାଲେରିଆ ବୋଲି କୁହାଯାଏ।
ମସ୍ତିଷ୍କ ଜ୍ୱର ବୋଲି।
ମସ୍ତିଷ୍କ ଜ୍ୱର ବୋଲି କୁହାଯାଏ। ତେଣୁକରି ଏ ରୋଗରୁ ରକ୍ଷା ପାଇବା ପାଇଁ କଣ ସବୁ କରିବାକୁ ପଡିବ?
ପାଇଁ କହିବା।
ସେଇ ବିଷୟ ସବୁ କହିବି।
ଆଜ୍ଞା।
ଆଚ୍ଛା, କୁହ ବାବା।
ଆଜ୍ଞା।
ଆରେ ମ୍ୟାଲେରିଆ ହେବ ମନେ
ରଖୁତା ଲଳିତା।
ମଶାରୀ ଟାଣି
ଶୋଉତା। ମନେ ରଖୁତା ମଶାରୀ ଟାଣି ଶୋଉତା।
ବେଳ ଥାଉ ଯେବେ ବନ୍ଧନ ବାନ୍ଧିବୁ।
ବେଳ ଥାଉ ଯେବେ ବନ୍ଧନ ବାନ୍ଧିବୁ, ହଇରାଣ ହେବୁ ଅଯଥା।
ବାବା।
ଆଜ୍ଞା।
ମ୍ୟାଲେରିଆ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ମଶାରୀ ଟାଣିକି ଶୋଇବାକୁ ମଦନ।
ପଡ଼ିବ। ଆଜ୍ଞା।
ତମ ଘରେ କେତେ ଜଣ?
15 ଜଣ।
କେତେ ଜଣ?
15 ଜଣ।
ବାବା, ବଡ ପରିବାର।
ବଡ ପରିବାର।
ମଶାରୀ ଅଛି?
ଅଛି ଆଜ୍ଞା।
କେତେଟା?
ଗୋଟେ।
ଲାଜ ଶରମ ନାହିଁ?
କଣ ପାଇଁ?
15 ଜଣ ଲୋକ ଅଛ।
ଅଛୁ ଆଜ୍ଞା।
ଗୋଟେ ମଶାରୀ?
ହଁ।
ହେଇଯାଉଛି?
ହେଉଛି ଆଜ୍ଞା।
ଟାଣିକି ଶୋଉଛ?
ଶୋଉଛୁ ଆଜ୍ଞା।
ବଡ ମଶାରୀ?
ମଶାରୀ ତ ମଶାରୀ, ବଡ ସାନ।
ଟାଣିକି ଶୋଉଛ?
ଶୋଉଛୁ ଆଜ୍ଞା।
ମଦନ।
ଆଜ୍ଞା।
ବାବା।
ଆଜ୍ଞା।
ଆଚ୍ଛା, ସେ ମଶାରୀଟା କେମିତି ବାନ୍ଧୁଛ?
ବହୁତ ସହଜ ଆଜ୍ଞା।
କେମିତି?
ଆଜ୍ଞା, ଦ୍ୱାର ବନ୍ଧରେ ମଶାରୀ ବାନ୍ଧୁଛୁ, ଭିତରେ ଯାଇକି ଶୋଉଛୁ।
ଦ୍ୱାର ବନ୍ଧରେ ମଶାରୀ, ଦ୍ୱାର ବନ୍ଧରେ ମଶାରୀ ବାନ୍ଧୁଛ, ଘର ଭିତରେ ଶୋଉଛ।
ଶୋଉଛୁ ଆଜ୍ଞା।
ସେମିତି ଜମା ହବନି ବାବା।
ଆଉ?
ସେଟା ଜମା ହବନି ମଦନ।
ଆଜ୍ଞା।
ଶୁଣ ବାବା।
ଆଜ୍ଞା।
ମଶାରୀକୁ ଆମେ ଦ୍ୱାର ବନ୍ଧରେ ବାନ୍ଧିବାନି, ମଶାରୀକୁ ଘର ଭିତରେ ବାନ୍ଧିବା, ତା ଭିତରେ ଯାଇକି ଶୋଇବା।
ହଁ।
ବୁଝିଲ?
ବୁଝିଲି ଆଜ୍ଞା।
କାହିଁକି?
କାହିଁକି?
ମାଇ ଏନୋଫିଲିସ୍ ଯେ ନାମ
ତାହାର, ରାତିରେ କାମୁଡ଼ିଲେ ସେ ହୁଅଇ ଜ୍ୱର।
ମାଇ ଏନୋଫିଲିସ୍ ଯେ
ନାମ ତାହାର, ରାତିରେ କାମୁଡ଼ିଲେ ସେ ହୁଅଇ ଜ୍ୱର।
ଏ ବାବା।
ଆଜ୍ଞା।
ଆନ୍ସର ଏନୋଫିଲିସ୍ ଗାନ ସମଝ।
ସମଝଣ୍ଡକୁ।
ଏଇ ମଶା ଯେତେବେଳେ ଜଣକୁ କାମୁଡ଼ିବ, କାମୁଡ଼ିବ, ତାକୁ ମ୍ୟାଲେରିଆ ଜ୍ୱର ହବ।
ହଁ, ଡୋଲତେ। କାମୁଡ଼ିବ,
ଯଦି ଆଜି ଜ୍ୱର ହେଇଗଲା, ଆଜି ମଶା କାମୁଡ଼ିଲା, ସାଙ୍ଗେ ସାଙ୍ଗେ ଜ୍ୱର ହବନି।
ହବ ନାହିଁ।
ଆଉ?
ହେବ 2023ରେ।
ଆରେ, 8 ଦିନ କିମ୍ବା 10 ଦିନ ପରେ ଜ୍ୱରଟା ହବ। 8 କିମ୍ବା 10 ଦିନ ପରେ ଜ୍ୱରଟା ଆରମ୍ଭ ଯଦି ଜ୍ୱର ଆସିଲା, ରୋଗ ତ ରୋଗ, ଜ୍ୱର ତ ଜ୍ୱର, ବହୁତ ପ୍ରକାର ଜ୍ୱର ହଉଛି।
ହବ। ଆସିଲା,
କିନ୍ତୁ ଆପଣମାନେ ମ୍ୟାଲେରିଆ ଜ୍ୱର ଚିହ୍ନିବାର ଗୋଟେ ଲକ୍ଷଣ ଅଛି।
ହଁ ହଁ
ଆପଣମାନେ ମ୍ୟାଲେରିଆ ଜ୍ୱରକୁ କେମିତି ଚିହ୍ନିବେ?
କେମିତି?
ବାବୁ।
ଆଜ୍ଞା।
ଟିକେ ଜ୍ୱର ହେଇଗଲେ ଆପଣମାନେ କହନ୍ତି ନା, ସାଙ୍ଗେ ସାଙ୍ଗେ ମେଡିକାଲକୁ ଯାଆନ୍ତି।
ଯାଉଛନ୍ତି।
କାଇଁ ଏତେ
ପସନ୍ଦ ନବା।
ଏ ବାବା।
ଆଜ୍ଞା।
ଏ ସମସ୍ତ ବିଷୟ ଗୁଡାକ କହନ୍ତି ନା, ଆମେ ସେ ଭୁଲ କରିବା ନାହିଁ।
କରିବା ନାହିଁ।
ପ୍ରଥମେ ରୋଗକୁ ଚିହ୍ନିବା।
ଚିହ୍ନିବା।
ଆମେ ଡକ୍ଟର ନୁହଁ।
ନାହିଁ।
ତଥାପି ଲକ୍ଷଣ ଦେଖି ଚିହ୍ନିବା।
ଆଜ୍ଞା।
What is the symptom of malaria?
ଆଜ୍ଞା।
ମ୍ୟାଲେରିଆ ରୋଗର ତାର ଲକ୍ଷଣ କଣ ଟିକେ ଦେଖିବା।
ଦେଖିବା।
କମ୍ପ ହୋଇ ଯେବେ
ଜ୍ୱର ଆସିବ,
ମ୍ୟାଲେରିଆ ବୋଲି ତାକୁ ଜାଣିବ। କମ୍ପ ହୋଇ ଯେବେ
ଜ୍ୱର ଆସିବ,
ମ୍ୟାଲେରିଆ ବୋଲି ତାକୁ ଜାଣିବ। ମେଡିକାଲକୁ ନିଅ ରୋଗୀକୁ, ନ କରି ଆଉ ଡେରି।
ମେଡିକାଲକୁ ନିଅ ରୋଗୀକୁ, ନ କରି ଆଉ ଡେରି।
କ୍ଲୋରୋକୁଇନ୍ ଖୁଆଇ ଦିଅ, ରକ୍ତ ପରୀକ୍ଷା କରି।
ଖୁଆଇ ଦିଅ, ରକ୍ତ ପରୀକ୍ଷା କରି।
ଏ ଗୁଣିଆ ମାନଙ୍କୁ
କେବେ ନ ଡାକିବ।
ନକଲି ଡାକ୍ତର
କେବେ ନ ଡାକିବ।
ପଇସା ସାରିବୁ ଅଯଥା।
ଆଜ୍ଞା।
କଣ କହିଲି?
କଣ?
କମ୍ପ ହେଇକି ଯେତେବେଳେ ଜ୍ୱର ଆସିବ।
ଜ୍ୱର ଆସିବ।
କମ୍ପ ମାନେ?
ଭୂମିକମ୍ପ।
ଦେହଟା ଥରି ଥରି ଜ୍ୱର ଆସିବ।
ଆସିବ।
ଜାଣିବେ ଇଏ ହଉଛି ମ୍ୟାଲେରିଆ ଜ୍ୱରର ମଦନ।
ଲକ୍ଷଣ। ଆଜ୍ଞା।
ଯେତେବେଳେ ଜାଣିଦେଲ, କଣ କରିବ?
କଣ?
ଆଶା ଦିଦି ପାଖକୁ ଯିବ। ଆଶା ଦିଦି ପାଖକୁ ଗଲା ପରେ ତୁମ ରକ୍ତଟାକୁ ରକ୍ତ ପରୀକ୍ଷାରୁ ଯଦି
ପରେ ପରୀକ୍ଷା କରିବ। ପାସ୍ ହେବ।
ରକ୍ତ ପରୀକ୍ଷାରୁ ଜଣା
ଜଣା ପଡିବ।
ରକ୍ତ ପରୀକ୍ଷାରୁ ଯଦି ଜଣା ପଡିବ ମ୍ୟାଲେରିଆ ହଉଛି ବୋଲି, କ୍ଲୋରୋକୁଇନ୍ ବଟିକା, ପ୍ରିମାକୁଇନ୍ ବଟିକା, କୁଇନାଇନ୍ ବଟିକା,
ପଡିବ ବୋଲି, ପ୍ରିମାକୁଇନ୍ ବଟିକା, କୁଇନାଇନ୍ ବଟିକା, ରାଜା କୋଇନି ବଟିକା।
ଗୋଟେ କମ୍ପାନୀ ଆଜ୍ଞା। ରାଜା କୋଇନିଟା ମେଡିକାଲ ଷ୍ଟୋର ମିଳିବ, ଏଟା ପାନ ଦୋକାନରେ। ବାବୁ।
ଆଜ୍ଞା।
ଏଇ ଯୋଉ ତିନିଟା ଔଷଧ କହିଲି, କ୍ଲୋରୋକୁଇନ୍, ପ୍ରିମାକୁଇନ୍, କୁଇନାଇନ୍ ବଟିକା, ଆଶା ଦିଦି ପାଖରେ ଫ୍ରିରେ ମିଳୁଛି।
କହିଲେ, ଆଜ୍ଞା। ମିଳୁଛି।
ବୟସ ଅନୁପାତରେ ଯେମିତି ଖାଇବା କଥା ସେ କହିଦେବେ। ଆପଣମାନେ ଖାଇବା ଦ୍ୱାରା ମ୍ୟାଲେରିଆରୁ ରକ୍ଷା ପାଇବେ।
ପାଇବା।
ମଦନ।
ଆଜ୍ଞା।
ଆଉ ଅନେକ ସମୟରେ କଣ ହଉଛି?
କଣ?
ଯଦି ଜଣେ ଥରିଲା, କମ୍ପ ହଉଛି, କେବଳ କମ୍ପିବ ନାହିଁ।
ଥରିଲା, ହଉଛି, ଆଉ?
ଯେତେବେଳେ ମ୍ୟାଲେରିଆ ଜ୍ୱର ଲକ୍ଷଣ, ଦେହଟା ଥରିବା, ଆଉ କଣ କଣ?
ଲକ୍ଷଣ, ଥରିବା। କଣ?
ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା ଦେଖାକୁ ବାନ୍ତି କାହାକୁ ଲାଗଇ, ଏପରି ଲକ୍ଷଣ ଯେବେଠୁ ଦେଖିବୁ ମ୍ୟାଲେରିଆ
ବୁଝିଲେ?
କଣ କହିଲି ବାବା?
କଣ?
ଅଣ୍ଟା ବ୍ୟଥା।
ହଁ।
ଅಯ್ୟୋ, ଆଲଡିନରେ ନାହିଁ, ମାନେ ଫ୍ରଣ୍ଟାଲ ତାପରେ ମୁଣ୍ଡ ବଥା ହବ, ବାନ୍ତି ଲାଗିବ।
ବଥା ହବ। ବଥା ହବ, ଲାଗିବ।
ଏ ସମସ୍ତ ଲକ୍ଷଣ ହଉଛି ମ୍ୟାଲେରିଆ ଜ୍ୱରର କିନ୍ତୁ ଅନେକ ସମୟରେ ଯେତେବେଳେ ଜଣେ ଶୀତ ଜୋର ହବ, ବୁଝିଲୁ?
ଲକ୍ଷଣ। ହବ, ଆଜ୍ଞା।
ଯେତେବେଳେ ଥରି ଥରି ହୁଏ, ଚାରିଟା ପାଞ୍ଚଟା କମଳ ଘୋଡଉଛନ୍ତି, ନହେଲେ କହିବେ, ଏ ବୁଢୀ ଡାକାଲି
ଘୋଡଉଛନ୍ତି। ହଁ, ହଁ,
ବୁଝିଲ, ଆମ ଛଡା ବଳି ଏ ବାବୁ ଏ ସମସ୍ତ ବିଷୟ କରନ୍ତି, ବୁଝିଲ?
ଶୁକେଇବ। ଆଜ୍ଞା। କରନ୍ତି, ଆଜ୍ଞା।
ତାପରେ କଣ କରନ୍ତି?
କଣ?
ଯଦି ଜ୍ୱର ଛାଡ଼ିଲା ନାହିଁ, ଗୁଣିଆ କେ ଡାକବ, ଫୁଙ୍କା ଝଡ଼ା
ଛାଡ଼ିଲା ନାହିଁ, ଜଲ୍ଦି କର, ହଁ।
ବୁଝିଲ? ଜମା ସେ ଭୁଲ କରିବେ ବହୁତ ଆମର ଆଦିବାସୀ ଲୋକମାନେ, ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ, ଜ୍ୱର ହେଇଗଲା 4 ଦିନ, ଗ୍ୟାଷ୍ଟ୍ରିକ୍ ହେଲେ ଶୁଣନ୍ତୁ, ଏଠି ବଥା ହବ, ଇଆଡ଼େ କାଟିବ, ତଳି ପେଟ କାଟିବ, ଏଠି କାଟିବ, ଫାର୍ଷ୍ଟ ଇଆଡ଼େ, ତାପରେ ଏଠି, ଏଠି ଗଲା ପରେ ଏପଟେ ଯିବ, ଏଇଠୁ ମୁଣ୍ଡ ଟାଣିବ, ଏ ଗୋଟେ ଗୋଡ଼ ଟାଣିବ, ଗ୍ୟାଷ୍ଟ୍ରିକ୍ ଲକ୍ଷଣ ମନେ ରଖିଥାନ୍ତୁ।
ନାଇଁ। ଆଜ୍ଞା।
ମାତ୍ର ଇଆଡ଼େ ପପ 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 ଦେଲା ବହୁତ ପାଇଲେ ସାଇଲେଇଛି, ଜମା ସେ ଭୁଲ କରନ୍ତୁ ନାହିଁ।
ନାହିଁ।
ଲେବି 19 ତାର 31 ପଦ ଲେଖାଯାଏ, ତୁମେ ମାନେ ଗୁଣିଆ କି ତୁମେ ମାନେ ଭୁତୁଡ଼ିଆ କି ଗୁଣିଆ ମାନଙ୍କର ଅନୁସରଣ କରିବ ନାହିଁ, ତାଙ୍କ ପାଖରେ ଗଲେ ଅଶୁଚି ହେଇଯିବେ।
ନାହିଁ।
ମାତ୍ର ଆଜିର ଖ୍ରୀଷ୍ଟିଆନ ମାନେ ସାଙ୍ଗେ ସାଙ୍ଗେ ଖୋଲା ରୋକ ପାଣା ବାରେ ମଦନ ସେ ଭୁଲ କରିବା ନାହିଁ।
ଆଜ୍ଞା। ନାହିଁ।
ଆଶା ଦିଦି ପାଖରୁ ସବୁ କିଛି ସବୁ ପାଇଯିବା।
ଆଜ୍ଞା।
ବୁଝିଲ?
ଆଜ୍ଞା।
ମଦନ, ଏ ସମସ୍ତ ବିଷୟ ଟିକେ ମାନିବାକୁ ପଡିବ, ନହେଲେ ହବନି ବାବା।
ଆଜ୍ଞା। ପଡିବ। ହବ ନାହିଁ।
ମଶା ଥିଲେ ହଇରାଣ, ସେଥିପାଇଁ ମଶାକୁ ଘଉଡ଼ିବାର ଗୋଟେ ସହଜ ଉପାୟ କଣ?
ହଇରାଣ। କଣ?
ଆରେ ଘର ଦୁଆର ଗାଁ ଦାଣ୍ଡକୁ କରିବା ପରିଷ୍କାର,
କରିବା ପରିଷ୍କାର,
ମ୍ୟାଲେରିଆକୁ ଡାଇରିଆକୁ ନଥିବ ଆଉ ଡର।
ମ୍ୟାଲେରିଆକୁ ଡାଇରିଆକୁ ନଥିବ ଆଉ ଡର।
ଏ କାମୁଡ଼ିଲେ ମଶା, ଏ କାମୁଡ଼ିଲେ ମଶା, ଏଇ କଥା ମନେ ରଖିଥା।
ଭୋଗିବୁ ଦୁର୍ଦଶା, ଭୋଗିବୁ ଦୁର୍ଦଶା।
ଏଠି ବାବା, ଘର ଦୁଆର ଗାଁ ଦାଣ୍ଡକୁ ସଫା କରିବାର ଅଛି।
ଆଜ୍ଞା। ସଫା କରିବାର।
କେମିତି ସଫା କରିବାର ଶୀଘ୍ର କହ।
କହିବି ଆଜ୍ଞା, ବହୁତ ସହଜ ଆଜ୍ଞା।
ହଁ।
ଘର ଦ୍ୱାର ଗାଁ ଦାଣ୍ଡକୁ ସଫା କରିବା ପାଇଁ ଜେସିବି ଗାଡି ଗୋଟେ ଆଣିବେ। ଘର ଦ୍ୱାର
ବୁଝିଗଲି, ସେତିକି କହିବା ଭିତରେ ବୁଝିଗଲି। ଜେସିବି ଗାଡି ଗୋଟେ ଆଣିବୁ, ଭାଙ୍ଗିକି ସଫା କରିଦେବ।
କେତେ ସହଜ ଆଜ୍ଞା।
ମଣିଷ ରହିବେ କୋଉଠି? ସେମିତି ନାହିଁ, ଘର ଦୁଆର ଗାଁ ଦାଣ୍ଡକୁ ଝାଡୁ ମାରି ପରିଷ୍କାର ଝାଡା ଝାଡୁ ମାରି ବାବୁ।
ହଁ ହଁ, ଝାଡା ମାରିକି। ଆଜ୍ଞା।
ଝାଡୁ ମାରିକି ପରିଷ୍କାର ସଫା ସୁତୁରା ବାବୁ।
କରିବା, ରଖିବା। ଆଜ୍ଞା।
ମଦନ।
ଆଜ୍ଞା।
କାହିଁକି ନା ପାଣି ଯୋଉଠି ଜମିବ ସେଠି ମଶା ଗୁଡାକ ଅଣ୍ଡା ଦିଅନ୍ତି।
କାହିଁକି? ହଁ। ଓହୋ।
ସେଥିପାଇଁ ଭଙ୍ଗା ସଢେଇ, ଭଙ୍ଗା ଚଢେଇ ନାହିଁ, ସଢେଇ, ପଇଡ଼ ନା କୋରା?
ହଁ। ହଁ, ଆକୁରା।
ବୁଝିଲେ ବୁଝେ, ନହେଲେ ନାହିଁ। ପଇଡ଼ ଯୋଉଟା କି ନଡିଆର ଚୋପା, ଖଣ୍ଡିଆ ଟାୟାର, ଭଙ୍ଗା କାଚ, ଏଇଗୁଡାକ ଅଦରକାରୀ ଜିନିଷ ଗୁଡାକ ମନ ଇଚ୍ଛା ଇଆଡେ ସିଆଡେ ଫୋପାଡ଼ିବ ନା।
ଟାୟାର, ହଁ। ନାଇଁ ନାଇଁ, ଦୟାକରି ଘରେ ସାଇତି କରି ରଖନ୍ତୁ।
ମନ ଇଚ୍ଛା, ମୁଁ କହିବା ପୂର୍ବରୁ ତୁ ଆଗେ ଉତ୍ତର ଦଉଛି। ମନ ଇଚ୍ଛା ଏଠି ସେଠି ଫୋପାଡ଼ିବ ନାହିଁ, ଗୋଟେ ଜାଗାରେ ଗଦା କରିବ, ତାକୁ ଜାଳିକି ନଷ୍ଟ କରି
ଦବ,
ପରିଷ୍କାର ରହିବ ଆଉ ଯୋଉ ଆବର୍ଜନା ପାଣି ଗୁଡାକ, ଯୋଉଠି ପାଣି ଜମି ଜମି ରହୁଛି, ସେଇ ଜାଗା ମାଟି ପକେଇକି ସମତଳ କରିବ।
ରଖିବା। ହଁ, ରହୁଛି, ହଁ। କରିଦେବା। ବୁଝିଲେ ଆଜ୍ଞା? ମାନେ ପାଣି ଯୋଉଠି ଜମି ଜମି ରହୁଛି, ମାଟି ପକେଇକି ସମତଳ କରିଦେବେ। କୋଉ ଜାଗାରେ? ବନ୍ଦରେ, କୂଅରେ,
ସମୁଦ୍ରରେ। ଲାଜ ଶରମ ଟିକେ ଲାଗୁନି? ପାଣି ଜମିକି ରହିଲା ମାନେ ବନ୍ଦରେ, କୂଅରେ, ନଦୀରେ, କହୁନୁ ସମୁଦ୍ରରେ ପାଣି ମାଟି ପକେଇ ସମତଳ। ଅଭଦ୍ର କୋଟିକା। ନଳକୂଅର ଚାରି ପାଖରେ ଯୋଉଠି ଆମେ ଅଦରକାରୀ ୱେଷ୍ଟ ପାଣି, ହାଣ୍ଡି ମାଜି ଦେଲୁ, ପାଣି ଜମିଗଲା। କୂଅର ଚାରିପାଖରେ ଗାଧେଇଲୁ, ପାଣି ଜମିଗଲା, ସେଠି ମାଟି ପକେଇ ସମତଳ କରିଦେବା।
ଆଜ୍ଞା।
ବୁଝିଲୁ?
ବୁଝିଲି ଆଜ୍ଞା, ମାଡ଼ ଖାଇଲି।
ହଁ, ମାଡ଼ ଖାଇଲି, ତୁ ବୁଝୁଛୁ ବାବା।
ଆଜ୍ଞା।
ଏ ସମସ୍ତ ବିଷୟ ମାନିବାକୁ ପଡିବ।
ପଡିବ।
ବେଳେ ବେଳେ କଣ କରୁଛୁ?
କଣ?
ଘର ଦୁଆର ସିନା ଘର ଝାଡୁ କରୁଛୁ, କିନ୍ତୁ ଗୋଟେ ବିଷୟ, ଯଦି ଜଣଙ୍କର ଘରେ ପାଇଖାନା ନାହିଁ, ବୁଝିଲ, ଯଦି ଯୋଉ ଘରେ ପାଇଖାନା ନାହିଁ, ସେ ଘର ପରିଷ୍କାର ପରିଚ୍ଛନ୍ନ ରହିପାରିବେ ନାହିଁ।
କଣ? ନାହିଁ। ନାହିଁ।
ତେଣୁ ଆମର କହିବାର ଏଇଆ, ପ୍ରତି ଘରେ ଘରେ ପାଇଖାନା ଦରକାର।
ହଁ। ଦରକାର ନା ଆଉ?
କଣ ଦରକାର? କଣ ଦରକାର?
ଆରେ, ପ୍ରତି ଘରେ ଘରେ ମାଇକିନା ଦରକାର ନା।
ପାଇଖାନା, ମାଇକିନା ନାଇଁ, ପାଇଖାନା। ପାଇଖାନା ନଥିଲେ କଣ ହଉଛି? ଆରେ ବୁଢୀ ବୁଢୀ ଯେବେ ଆସଇ ବେଳ, ସାଙ୍ଗସାଥି ଆଉ ଅପା କର,
ପାଣି ଢାଳ ହେଲେ ବାହାର, ଲାଇନ ଲଗେଇ
ରୋଡ କରରେ ଧାଡି ଧାଡି ହୋଇ ବସନ୍ତି
ପୁଣି
ଆମ ଗାଁ ଗାଁ।
ଯାଇନି, ତୁ କାହିଁ ନାଚିଲୁ?
ଆଜ୍ଞା, ଆକ୍ଚୁଆଲି ମନ ମୁଗ୍ଧ ହେଇଗଲି ଆଜ୍ଞା।
ମନ ମୁଗ୍ଧ ହେଲେ ନାଚିଲୁ?
ଆଜ୍ଞା।
ଏଟା ନାଚିବୁ ଯେ ଏମିତି ନାଚିବୁ କି?
ସେତେବେଳେ ଝିଅମାନେ ନାଚୁଥିଲେ ଦେଖି ମୁଁ ମଧ୍ୟ ମନମୁଗ୍ଧ ହେଇଗଲି। ଆଉ ଏବେ ଆପଣଙ୍କର ବାଜା ହେଇ ଗୀତ ନାଚିଲି ଆଉ।
ସେଥିପାଇଁ ନାଚି ପକେଇଲୁ। ଆଜି ଭଲରେ ନାଚୁନୁ।
ଏଇଟା ଭଲ ନାଚ ନା। ସେତେବେଳେ ଭଉଣୀମାନେ କେତେ ପ୍ରାକ୍ଟିସ କଲେ, ମୁଁ ମୋର ବିନା ପ୍ରାକ୍ଟିସ ଏଇଟା।
ଶୁଣ ସୁଜନେ।
ଆଜ୍ଞା।
ଏଟା କି ନାଚ?
କହିବେ ଆଜ୍ଞା।
ଏଟା କି ନାଚ?
ସେତେବେଳେ ସାତ କହୁନଥିଲି କି ଆଜ୍ଞା? ଦଶମରେ ଫେଲ ହେଇଗଲି ବୋଲି। ଦଶମ ଫେଲ ହେଇଗଲି। ଫେଲ ହେଲା ପରେ ଗୁଣପୁରରେ ସାଇକେଲ ପାଞ୍ଚର ସବୁ ଦୋକାନରେ କାମ କଲି ଆଜ୍ଞା।
କାମ କଲୁ।
12 ମାସ କାମ କଲି ଆଜ୍ଞା।
ହଁ, ବର୍ଷେ ମ, 12 ମାସ କଣ କି?
ହଁ, ବର୍ଷେ କି?
ବର୍ଷେ, ବର୍ଷେ ବର୍ଷେ କାମ କଲୁ।
12 ଥର ନେଲି ତ ଦରମା। ହେଲେ ଆଜ୍ଞା, ପାଞ୍ଚରେ ପକେଇକି ପମ୍ପ ମାରିଦେଲି ଆଜ୍ଞା।
ପାଞ୍ଚରେ ପକେଇ ପମ୍ପ ମାରି।
ଅଭ୍ୟାସ ହେଇଗଲା ପମ୍ପ ମାରି ମାରି। ଏଟା ପମ୍ପ ମରା ଡ୍ୟାନ୍ସ।
ମଦନ।
ଆଜ୍ଞା।
ବାବା।
ଆଜ୍ଞା।
ଶୁଣିଲ ନା? ଆମେ ତେଣୁକରି ଯେତେବେଳେ ବୁଢୀ ବୁଢୀ ବେଳ ଆସୁଛି, ଯୋଉ ଘରେ ପାଇଖାନା ନଥିବ, ଘଟଣା କଣ ହଉଛି?
ଆସୁଛି, ନଥିବ, କଣ?
ଯେତେବେଳେ ସୂର୍ଯ୍ୟ କିରଣ ବୁଡି ବୁଡି ଯାଉଛି, ଆଙ୍ଗାତି ଗୁବୁନ୍ତେ ମା ମାଉସୀ ସବୁ ଯାକ ଡକା ଡକି ହେବେ।
ହେବେ।
ଚମ୍ପା, ଟଗର, ସବୁ ଯାକ ଡକା ଡକି ହେବେ।
ମଲ୍ଲି, ମନ୍ଦାର, ହେବେ।
ଗୋଟେ ଗୋଟେ ଢାଳ ପାଣି ଧରିବେ, ରୋଡ ସାଇଡକୁ ପଳେଇବେ।
ଧରିବେ, ଯିବେ।
କଣ ପାଇଁ?
କୁଣିଆ ଛାଡ଼ିବା।
ବାବା।
ଆଜ୍ଞା।
ସେ ଭୁଲ ଆମେ କରିବା ନାହିଁ।
ନାହିଁ।
ବାହାରେ ଆମେ ଯୋଉଠି ବି ଝାଡା ବସିବା, ଆମ ପାଇଁ ବିପଦ।
ବିପଦ।
ବହୁତ ଲୋକ କହୁଛନ୍ତି ବନ୍ଧ ଗୁଡାର ଚାରିପାଖରେ ଝାଡା ବସିକି ଆସନ୍ତି। ବସିକି ଆସିଲେ ଫାଇଦା କଣ ବାବା?
କଣ?
ଉପରେ ଝାଡା ବସିକି ଆସିବେ, ଖରା ମାସ ପାଇଁ ଫିଟ୍। ମେ ମାସ, ଜୁନ ମାସରେ ଆପଣମାନେ ଝାଡା ବସିକି ଆସିବେ ବନ୍ଧ ଉପରେ, ଖରା ବାଜି ବାଜି ଟାଇଁ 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 ଏପ୍ରିଲ, ମେ, ଜୁନ ପୁରା ଖାସ୍ତା ଶୁଖିଲା ଭଳି ଶୁଖିବ। ଆପଣମାନେ କିଏ ଗଲାବେଳେ ବାଇଚାନ୍ସ ଖୋଜିଦେଲେ ବାବା।
ଆଜ୍ଞା।
କିନ୍ତୁ ବର୍ଷା ସିଜନରେ ସେ ସବୁ ତକ ଉପରେ ଯାହା ଆପଣମାନେ ମଳ ତ୍ୟାଗ କଲେ, ବର୍ଷା ସିଜନରେ ସବୁ ଭିତରକୁ ଯାଏ। ବୁଢା ବୁଢୀ ପିଲାମାନେ ଗାଧେଇଲେ ସେ ବନ୍ଧ ପାଣି ଆମେ ବ୍ୟବହାର କରୁଛୁ, ଯଦ୍ୱାରା ଆମକୁ ରୋଗ ଆସୁଛି। ବାବା।
ଆଜ୍ଞା।
ସେ ଭୁଲ କରିବା ନାହିଁ।
କରିବା ନାହିଁ।
ବହୁତ ଲୋକ କହୁଛନ୍ତି ନା, ଆମ ପାଇଖାନା ନଥିଲେ କଣ, ଆମେ ବାହାରକୁ ଯାଉଛୁ ଜଙ୍ଗଲକୁ। ଜଙ୍ଗଲରେ ଆପଣମାନେ ଛାଡିକି ଆସିବେ ସତ, ଗାଈ ଗୋରୁ ଛେଳି ମେଣ୍ଢା ଚରିବା ପାଇଁ ଯାଆନ୍ତି ନା ନାହିଁ?
ହଁ ହଁ।
ଆପଣମାନେ ଯୋଉଟା ଛାଡିକି ଆସିଲେ, ସେମାନେ ସେଟା ନେଇକି ଆସିବେ।
କେତେ ବୁଦ୍ଧି
ବାବା।
ଆଜ୍ଞା।
ଗାଁକୁ ଆସିବେ, ସେ ଖୁରାରେ ନେଇକି ଆସିବେ। ଗାଁ ଦାଣ୍ଡ ଆସିଲା ପରେ ଏମିତି କରିବେ, ସେଇଠି ମାଛି ବସିବ। ପିଲାମାନେ ଖାଦ୍ୟ ଖାଉଥିବା ଜାଗାରେ ମାଛି ବସିଲା, ହଇଜା ହବ। ଏ ଦିନ ଦେଲେ କାନ୍ତାରା ଦେଲେ, ରୋଡି ଶୁଣି ଦେଲେ, ସେ ଦେଲେ, ଆରାମ। ଜମା ସେମିତି ନାହିଁ।
ନାହିଁ।
ଆମେ ତେଣୁକରି ପାଇଖାନା ତିଆରି କରିବା।
କରିବା।
ସ୍ୱଚ୍ଛ ଭାରତ ଅଭିଯାନ ବର୍ତ୍ତମାନ ଚାଲିଛି। ଗଭର୍ଣ୍ଣମେଣ୍ଟ ଯାହାକୁ ଭୋଟ ଦଉଛୁ, ସରପଞ୍ଚ ଆଜ୍ଞା ତ ପାଖରେ ଅଛନ୍ତି, ତାଙ୍କ ଘରେ ମୁଁ ଆଜି ରହୁଛି, କହିଦେଇକି ପଳେଇବି ଏ ବାବା।
ଆଜ୍ଞା।
12,000, 15,000 ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛି, ତେଣୁକରି ଆମେ ଘରେ ଘରେ ପାଇଖାନା ତିଆରି ମଦନ।
କରିବା। ଆଜ୍ଞା।
ଏସବୁ ଯାକ କଥା କହିଲା ବେଳେ କେତେ ଜଣ ଭାବୁଥିବେ, "ହଁ, ଆମକୁ ଦରମା ମିଳୁଛି, କହିଦେଲେ କଣଟା ହେଇଗଲା।" ବାବୁ।
ଆଜ୍ଞା।
ଯୋଉ ପର୍ଯ୍ୟନ୍ତ ଆମେ ଶିକ୍ଷିତ ହେଇନୁ, ସେଥିପାଇଁ ବୁଝିଲୁ?
ବୁଝିଲି।
ଶିକ୍ଷିତ ନହେଲା ପର୍ଯ୍ୟନ୍ତ ଆମକୁ ଖରାପ ହିଁ ଲାଗିବ।
ଲାଗିବ।
ତେଣୁକରି ଆମ ପିଲାମାନଙ୍କୁ ପାଠ ପଢେଇବା, ଶିକ୍ଷିତ କରାଇବା, ସେମାନଙ୍କର ଅଧିକାର ସେମାନଙ୍କୁ ଯଦି ପାଠ ପଢିବେ ନାହିଁ, ଘଟଣା ହେବ କଣ?
ଦେବା। ନାହିଁ, କଣ?
ବାବୁ।
ଆଜ୍ଞା।
ପୁଅ ହେଲେ ପାଠୋଇ, ଯଦି ଗୋଟେ ପୁଅଟା ପାଠ ପଢିଲା, ଦେଶଟା ଆଗକୁ ଆଗକୁ କେମିତି ଯିବ?
ଦେଶ ଯିବ ଆଗେଇ। ଯିବ। ପେଟ୍ରୋଲ ଆଗୁଡ଼ି ଆଗକୁ ଆଗକୁ ଯିବ ନାଇଁ କାହିଁକି? ଦେଶଟା ଆଗକୁ ଆଗକୁ ଯିବ ନା।
ମାନେ ଏ ଗାଁ ମଧୁରାମ ଗାଁଟା ଏଠୁ ଲୁଆଗୁଡ଼ି ପଳେଇବ। ତାପରେ ଏଠୁ ବ୍ରହ୍ମପୁର ଯିବ। ବ୍ରହ୍ମପୁର
ଯିବ, ଆଗକୁ ଭୁବନେଶ୍ୱର ଯିବ।
ଏ କଥା ମୁଁ କହିଲି ନାହିଁ।
ଆଉ?
ଦେଶକୁ ଦେଶଟା ଆଗକୁ ଯିବ ନା କି ଗାଁକୁ ଆଗକୁ ଯିବାର ନାହିଁ, ଗାଁଟା ଆଗକୁ ଯିବାର ନାହିଁ। ଗାଁରେ ଯଦି ଡକ୍ଟର ନାହିଁ, ଡକ୍ଟରଟି ହବ।
ହବ।
ମେଡିକାଲ ଯଦି ନାହିଁ, ମେଡିକାଲଟି ହବ।
ମେଡିକାଲ ହବ।
ଗାଁରେ ଗୋଟେ ଲାଇଟ୍ ନାହିଁ, ଲାଇଟ୍ ହବ। ଏଠି ପଞ୍ଚାୟତ ଅଫିସ ନାହିଁ, ପଞ୍ଚାୟତରେ ହବ। ତ ଆଉ ବିକାଶର ପଥରେ ଆଗକୁ ଆଗକୁ ଯିବ।
ବିକାଶ। ଆଜ୍ଞା।
ବୁଝିଲ?
ବୁଝିଲି ଆଜ୍ଞା।
ତେଣୁକରି ପୁଅମାନଙ୍କୁ ପାଠ ପଢେଇବା ଦରକାର।
ଦରକାର।
ପୁଅ ହେଉ, ମଦନ।
ଝିଅ ହେଉ। ଆଜ୍ଞା।
ପାଠୋଇ ନାରୀ ଦେଶର ଶିରୀ।
ଶିରୀ।
ଅପାଠୋଇ ନାରୀ
ବଣ ଘୁଷୁରୀ।
ଅପାଠୁଆ ନାରୀ ବଣ ଘୁଷୁରୀ।
ବଣ ଘୁଷୁରୀ।
କେମିତି କହିଲ ସେଟା?
କହିବେ ଆଜ୍ଞା।
କହୁନୁ, କହୁନୁ।
ଆଜ୍ଞା, ଯୋଉ ଝିଅ ପାଟିବ,
ପାଟିବ।
ଯୋଉ ଝିଅ ପାଠ ପଢିବ, ସେ କାଗଜ କଲମ ଧରିକି ଲେଖା ଲେଖି କରୁଥିବ ଆଜ୍ଞା।
ଯୋଉ ଝିଅ ପାଠ ପଢିବ, ଲେଖା ଲେଖି କରିବ।
ତାର କାମ ସେଇଟା ଆଜ୍ଞା। ଆଉ ଯୋଉ ଝିଅ ଯଦି ପାଠ ପଢିବ ନାହିଁ, କୁବୁଳା ବାଡି କାଙ୍କ ବାଡି ଧରିକି କୋ ବିଲରେ କୋ ବଗଡ଼ରେ ଯାଇକି ମାଟି ଖୋଳି କାମ କରିବ ଆଜ୍ଞା।
ପାଠ ପଢିଲା ନାହିଁ, ହଁ, ମାଟି ଖୋଳି କାମ କରିବ।
କାମ କରିବ ନା?
ହଁ।
ବଣଘୁଷୁରୀ କଣ କରୁଛି?
ବଣ ଘୁଷୁରୀ ମାଟି ଖୋଳୁଛି।
ଇଏ କଣ କରୁଛି?
ଇଏ ବି ମାଟି ଖୋଳୁଛି।
ମୋର ଗଭୀର ଜ୍ଞାନ।
ବାବା।
ଆଜ୍ଞା।
ଏ ଭୁଲ ଆମେ କରିବା ନାହିଁ।
ନାହିଁ।
ଆମ ପିଲାମାନଙ୍କୁ ପାଠ ପଢେଇବା, ଶିକ୍ଷିତ କରେଇବା, ସେମାନଙ୍କର ଅଧିକାର ଦେବା।
କରେଇବା। ଦେବା।
କାହିଁକି?
କାହିଁକି?
ଅନେକ ସମୟରେ ପୁଅକୁ ପାଠ ପଢଉଛୁ, ଝିଅକୁ ପାଠ ପଢାଉନୁ।
ନାହିଁ।
କିନ୍ତୁ ଝିଅ ପିଲାମାନଙ୍କୁ ମଧ୍ୟ ପାଠ ପଢେଇବାର ଅଛି।
ଅଛି।
କାହିଁକି?
କାହିଁକି?
ପୁଅ ଯାହା କରୁଛି, ଝିଅ ତାହା କରୁଛି। ବାବୁ।
ଆଜ୍ଞା।
ଝିଅର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି।
ଝିଅର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି।
ପୁଅ ଯାହା କରେ ଝିଅ କରିପାରୁଛି।
ପୁଅ ଯାହା କରେ ଝିଅ କରିପାରୁଛି।
ପାତର ଅନ୍ତର ଝିଅକୁ ନ କର, ପାତର ଅନ୍ତର ଝିଅକୁ ନ କର, ଝିଅର ବି ସବୁ ଅଧିକାର ରହିଛି।
ନବମ ଶ୍ରେଣୀ ଝିଅ।
ଆରେ ଝିଅକୁ ପଢାଅ ପାଠ, ଭେଦଭାବ ନ କର କିଛି। ଝିଅକୁ ପଢାଅ ପାଠ, ଭେଦଭାବ ନ କର କିଛି। ଏରେ ବାବା।
ଆଜ୍ଞା।
କହିଲି।
କଣ?
ପୁଅ ହେଉ ପାଠ ପଢେଇବା।
ଝିଅ ହଉ, ପଢେଇବା।
ସେମାନଙ୍କର ଅଧିକାର ସେମାନଙ୍କୁ ଯଦି ପୁଅ ପାଠ ପଢିବ ନାହିଁ, ବିଦେଶକୁ ପଳେଇବ।
ଦେବା। ପଢିବ ନାହିଁ, ପଳେଇବ।
ବାବୁ।
ଆଜ୍ଞା।
ବିଦେଶରେ ଗଲା ପରେ ପଇସା ଟିକେ ରୋଜଗାର କରିବ।
ପରେ ରୋଜଗାର।
ଝିଅଟା କଣ?
ଆଡଜଷ୍ଟ।
କଣ adjust?
Number ଚିପା ବୁଝିଲେ ତ ସରି ହେଇଗଲା।
ଝିଅ ପିଲା।
ଝିଅ ପିଲା।
କଣ ନମ୍ବର ଚିପା?
Phone number.
ନମ୍ବରଟା ମାରିବ।
ହଁ, ଆରାମସେ ପଇସା ମିଳିଯିବ।
ପାଠ ପଢିଲେ ବି ନ ପଢିଲେ ବି ସେମାନଙ୍କ ହେଇଯାଉଛି ନାଇଁ?
ହଁ।
କିନ୍ତୁ ପୁଅଟା ପାଠ ନ ପଢିଲେ କଣ କରିବ?
କଣ କରିବ?
ବିଦେଶକୁ ଯିବ।
ଯିବ।
ଟଙ୍କା ରୋଜଗାର କରିବ ବୋଲି ବିଦେଶକୁ ଯାଇକି ଟଙ୍କା 5000 10,000 ହେଲା ପରେ ପରେ किया बोलता तुम, हमारा गांव में मधुरा में माता कुछ नहीं था।
ଖାଲି ଆମ୍ବ था।
हाँ, खाली आम्बो था। अभी मुंबई आया, पूरा पैक है, पैक है, ପକେଇଦେବେ ବାବା।
ଆଜ୍ଞା।
ପକେଟରେ ପଇସା ହେଇଗଲା ପରେ ଘଟଣା କଣ ହଉଛି?
ହେଇଗଲା ପରେ କଣ ଆଜ୍ଞା?
ଘରକୁ ଭୁଲି ଯିବେ।
ଯିବେ।
ବାପାକୁ ଭୁଲି ଯିବେ। ଭଉଣୀକୁ ଭୁଲି ଯିବେ। ଚର୍ଚ୍ଚକୁ ଭୁଲି ଯିବେ, ପ୍ରାର୍ଥନା ଭୁଲି ଯିବେ, ସବୁ କିଛି ଗଲା। ତାପରେ ହେ ସାଙ୍ଗ ମଦ ବୋତଲ ଡିଜେ ହୁଏ ନା?
ମନ୍ତର କଲା। ହଉଛି ଆଜ୍ଞା।
ବିଦେଶରେ ଗଲା ପରେ ପିଇଦେବେ, ପେଟେ ପେଟେ ବାସ୍ ପିଇ ଦେଇକି ଡିଜେ ଡିଜେ ମଦନ।
ଆଜ୍ଞା।
ବିଦେଶରେ ହେଇଯାଉଛି ନା?
ହେଇଯାଉଛି।
ପେଟ ଟିକେ ଗରମ ହେଲେ
ବିୟର ବୋତଲ ଲୋଡ଼ା।
ପେଟ ଗରମ ହେଲେ ବିୟର ବୋତଲ।
ଆଜ୍ଞା।
ଥଣ୍ଡା କାଶ ସର୍ଦି ପାଇଁ
ଉସ୍କି ଥୋଡ଼ା ଥୋଡ଼ା।
ସବୁ ଯାକ ପିଇଲେ ପେଣ୍ଟି
ଚଢିବୁ କାଳିଆ ଘୋଡ଼ା।
ମଦନ।
ଆଜ୍ଞା।
ଘୋଡ଼ା ଚଢି ହୋଇବୁ ଭାଇ କି ବୁଦ୍ଧିରେ ତୋର।
ଡାକ୍ତର ଆଗେ ଛିଡ଼ା।
ଲୋକମାନେ ଜାଣନ୍ତି ନାହିଁ ଏ ଗୀତ ଯେତେବେଳେ ପେଟ ଟିକେ ଗରମ ହେଲେ ଡିଜେ ଡିଜେ, ମାତ୍ର ଶେଷରେ କହୁଛନ୍ତି ଘୋଡ଼ା ଚଢି ହୋଇବୁ ଭାଇ ଏଟା ଭେରି ଇମ୍ପୋର୍ଟାଣ୍ଟ, ଏଟା ଜାଣନ୍ତି ନାହିଁ।
ଡାକ୍ତର ଆଗେ ଛିଡ଼ା।
ପିଇଦେବେ, ଇଆଡ଼େ ସିଆଡ଼େ ମିଶେଇ ଗଲା, ପେଟେ ପେଟେ ବାଡ଼େଇ ଦେବେ। ଅମିନ ଚାକିରି ମିଳିବ ସାଙ୍ଗେ ସାଙ୍ଗେ। କି ଚାକିରି?
ଅମିନ।
ଆରେ ଅମିନ ଚାକିରି, ଜମି ମାପୁଛନ୍ତି ପରା।
ଆଜ୍ଞା।
ପିଇ ଦେଲା ପରେ ଜମି ମାପିବ ଯେ ସିଧାରେ ମାପି ପାରୁନି। ଲେ, ଲେ। ମଦନ।
ଆଜ୍ଞା।
ଅମିନ ଚାକିରି ପାଇଲା।
ହଁ।
ଡ୍ରେନ୍ ତଳେ ଯାଇକି ପଡ଼ିବ। ଗୋଟେ ଦିନ ମୁଁ ଦେଖିଛି ଦିନେ।
ଓହୋ।
ବହୁତ ଥର ବି କହିଛି। ଡ୍ରେନ୍ ଭିତରେ ଗୋଟେ କୁକୁର ସବୁବେଳେ, କୋଉଠି କହିବେ, ବାରିଆ ବନ୍ଧ ଡ୍ରେନରେ ତଳେ ସବୁବେଳେ ସେଠି ଗୋଟେ କୁକୁର ଶୁଏ। ତାର ଜାଗା ସେଟା, କୁକୁରର ଜାଗା।
ଓହୋ।
ମାତ୍ର ଗୋଟେ ଦିନ ଜଣେ ଲେ, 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 ଭିତରେ ପଡ଼ିଗଲା। ଯୋଉଠି କୁକୁର ସବୁବେଳେ ଶୋଉଛି ସେଠିକା ପଡ଼ିବ। ସେଟା କୁକୁରର ଜାଗା, ସେଟା କୁକୁରର
ଜାଗା।
ସେ ଲୋକ ଯାଇକି ସେଠି ଶୋଇଯାଇଛି। ମାଲିକ ଆସିଲେ ରାଗିବ ନା ନାଇଁ?
ରାଗିବ।
ଇଏ ବୁଲି ବୁଲି ଆସିଲା, ଆସିକି ଦେଖୁଛି ପାଖରେ ଆସିଲା ବେଳେ ସେ ଭିତରେ ତାର ଜାଗାରେ ଆଉ କିଏ ଜଣେ ଅଧିକାର କରିଛି। ମୁଁ କେବଳ ଠିଆ ହେଇକି ଦେଖୁଛି, କଣ କରିବ କୁକୁର ବୁଲିଲା ଇଆଡ଼େ। ସିଏ ଭିତରେ ସେ ଭିତରେ ଇଏ ବୁକିଲା ବୁକିଲା ବୁକିଲା, ଇଏ ଯାଉନାହିଁ। ଦେଖିଲା କେତେ ସମୟ ବୁଲିଲା, ଭୁକିଲା, ସିଏ ନ ଯିବାରୁ କୁକୁର ମାନଙ୍କର ଅଭ୍ୟାସ ଜାଣିଛନ୍ତି, ଯୁଆଡ଼କୁ ଯିବେ କାଳେ ପାଶୁଲି ଯିବି ବୋଲି ଗୋଟେ କାମ କରିକି ଆସନ୍ତି ସେମାନେ, ରାସ୍ତା ଚିହ୍ନ ରଖିବେ, ବାସ୍ ତାର ଜାଗା ସେଟା ନାଇଁ। ଦେଖିଲା ସିଏ ଉଠୁ ନାହିଁ, କଣ କରିବ, ଟେକିଦେଲା ଆଉ ଗଙ୍ଗା ଜଳ ସ୍ପ୍ରେ ମାରିଦେଲା ଆଉ ପଳେଇଲା। ମାନେ ପିଆ ପିଇ କରି ସବୁ କୁକୁର ମୂର୍ତ୍ତି ବସ ମନେ। ଏ ବାବା।
ଆଜ୍ଞା।
ମୋର ବିପା ମଣ୍ଡଳୀ।
ଆଜ୍ଞା।
ବହୁତ ଲୋକ କହୁଛନ୍ତି ଆଜ୍ଞା, ଖ୍ରୀଷ୍ଟିଆନ ହେଲେ ବି କହୁଛନ୍ତି, ହିନ୍ଦୁ ହେଲେ ବି କହୁଛନ୍ତି, କୋଉ ଜାତିର ହେଲେ ମଧ୍ୟ କହୁଛନ୍ତି ଆଜ୍ଞା, ବଞ୍ଚିଲା ବେଳେ ଖାଇବା ପିଇବା, ମରିଗଲା ପରେ କିଏ ଦେଖୁଛି?
ଆଜ୍ଞା। କହୁଛନ୍ତି।
ବହୁତ ଲୋକ କହୁଛନ୍ତି।
ବଞ୍ଚିଲା ବେଳେ ଖାଇବା ପିଇବା, ମରିଗଲା ପରେ ମଦନ।
କିଏ ଦେଖୁଛି? ଆଜ୍ଞା।
ମରିଗଲା ପରେ ସରିଗଲା ବୋଲି କହିବୁ ନାହିଁ ବାବା।
ନାହିଁ।
ମଲା ପରେ କାମ ଅଛି।
କଣ?
Very important.
ଆଜ୍ଞା।
ବହୁତ ଲୋକ କହୁଛନ୍ତି ମରିଗଲେ ସରିଗଲା, ମଲା ପରେ ଆହୁରି କାମ ଅଛି। କେତେ ଲୋକ କହୁଛନ୍ତି ନାଇଁ ଆଜ୍ଞା, ମରିଗଲେ ପୋଡ଼ି ଦଉଛୁ। ହେଲେ ପୋଡ଼ିଲା ପରେ ଆଉ 10 ଦିନ ପରେ ଶୁଦ୍ଧ କରୁଛନ୍ତି। କଣ ପାଇଁ ଶୁଦ୍ଧ କରୁଛୁ? ନାଇଁ ଆଜ୍ଞା, ତାର ଆତ୍ମାର ସଦ୍ଗତି ପାଇଁ। ହେଲେ ସରିଗଲା ବୋଲି କହିଲ। ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି, ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି। ସୁଲସୁଲିଆ ଧୀରେ ପବନ ମାରୁଛେ, କେତେବେଳେ ଉଡ଼ିଯିବ ଜାଣି ନାହିଁ ହେଉଛେ। ଝୁଲଝୁଲରେ ପତ୍ରେ ପାନି ହଲୁଛେ, କେତେବେଳେ ବୁଡ଼ିଯିବ ଜାଣି ନାହିଁ ହେଉଛେ।
ଆଜ୍ଞା।
ସାରୁ ପତ୍ର ଦେଖିଛୁ?
ଦେଖିଛୁ।
ଗୋଟେ ଦେବେ ଆଜ୍ଞା?
ନିଅନ୍ତୁ ଆଜ୍ଞା।
ଏଇଟା ଗୋଟେ ସାରୁ ଗଛ, ଏଇଟା ବେଶୀ ତାର ଗଛଟା ସାନଟା।
ପୋକ ଖାଇଦେଲା ସେଇଟା।
ସାରୁ ପତ୍ର ଦେଖିଛନ୍ତି ନା? ହଁ ନା ନାଇଁ? ଏଟା ସାରୁ ପତ୍ର। ହଁ, ସାରୁ ପତ୍ରରେ ପାଣି ରହିବ କି?
ରହିବ।
ଟିକେ ଟିକେ ରହିବ।
ଅଣ୍ଡା ଭଳିଆ ରହିବ।
ଅଣ୍ଡା ଭଳି ଟିକେ। ସୁଲସୁଲିଆ ଧୀରେ ପବନ ଉପରେ ଯେତେବେଳେ ପାଣି ଥାଏ ବହୁତ ସୁନ୍ଦର, ଟିକେ ପାଣି ଥିବ ଅଣ୍ଡା ସୁଲସୁଲିଆ ଧୀରେ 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 ଯେତେବେଳେ ପବନ ଏମିତି ହଲେ ସେ ପାଣି ଏତେ ଚକ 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 ସୁନ୍ଦର ଦେଖାଯାଏ। କିନ୍ତୁ ଅଧିକା ହେଇଗଲେ ପାଣି ରହିବ କି?
ନାହିଁ।
ଜୀବନ ଠିକ ସେଇଭଳି। ଏଇ ସାରୁ ପତ୍ର ହଉଛି ପୃଥିବୀ, ସାରୁ ପତ୍ର ହଉଛି ପାଣି କିଏ?
ପୃଥିବୀ।
ବ୍ରାହ୍ମଣ, କରଣ, ପାଣ, ପଠାଣ, କୋ ଜାତିର ହଉଛି ପୃଥିବୀରେ କେଉଟ ହେଲେ ମଧ୍ୟ ପାଣି।
କେଉଟ।
ଯୋଉ ଜାତିର ହଉଛି ହଉ, ସମସ୍ତେ ପାଣି। ନା କିଏ ଟାଟା ଲୁହା ବିର୍ଲା ଲୁହାର ତିଆରି କି? କିଏ ତ ଭାବୁଥିବେ ମୁଇଁ ଜିମ୍ ଯାଉଛି, 200 କେଜି ଟେକୁଛି, କଣଟା କରିବୁ ଭାବୁଛନ୍ତି ବହୁତ। ଜିମ୍ କୁ ଗଲୁ ଆମେ, ଭୁବନେଶ୍ୱର ଗଲୁ, ପାରଳାଖେମୁଣ୍ଡି ଗଲୁ, ହଁ, ଫିଟନେସ୍ ଖାଉଛୁ, ଜିମ୍ କୁ ଯାଉଛୁ, 500 କେଜି ଟେକ, 2000 କେଜି ଟେକ, କିଛି ଲାଭ ନାହିଁ। ମନେ ରଖିଥାଅ, ଏଟା ହଉଛି ପାଣି। ଭାବିଥିବେ ଆପଣ ସେ କରାଟେ ଶିଖିଥିବେ, କାମ୍ପୁ ଯାଇଥିବେ, ତାଇକଣ୍ଡୁ ଶିଖିଥିବେ, ହେଇପାରେ। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ରାତିରେ ଯଦି 3 ଥର ଝାଡ଼ା ବାନ୍ତି ହେଲା, ସକାଳେ ଚାଲିପାରିବ ନାହିଁ, ସେଇଟା ମନେ ରଖନ୍ତୁ। ଏବେ 200 କେଜି ଏମିତି ଟେକିବେ, ରାତିରେ ଝାଡ଼ା, ମନେକର ମରିଚ ଗୁଣ୍ଡ ଟିକେ ଅଧିକା ହେଇଗଲା, ବାସ୍ ରାତିରେ ଟେକ୍ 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 ଟେକ୍, ସକାଳୁ ଉଠିଲା ବେଳେ ଏ କଣ ହେଲା? ରାତିରେ 15 ଜଣ ଫିଙ୍ଗିବି ବୋଲି କହିଲୁ, ଏବେ କଣ ହେଲା ଏମିତି? କଣ କରିବା, ରାତିରେ 3 ଥର ଝାଡ଼ା ହେଲା। ଝାଡ଼ା ହେଲା ବି କହିପାରିବ, ଝାଡ଼ା ହେଲା। ମନେ ରଖନ୍ତୁ, ଇଏ ହଉଛି ପାଣି। ମଦନ।
ଆଜ୍ଞା।
ଏ ପାଣି ସବୁବେଳେ ରହିବ ନାହିଁ।
ନାହିଁ।
ଭାବୁଛୁ କାଇ ତୁଇ ମରିଗଲେ ଗଲା, ମରିଗଲେ ମନୁଷ୍ୟର ଦିନ ସରିଗଲା। ଭାବୁଛୁ କାଇ ତୁଇ ମରିଗଲେ ଗଲା,
ମରିଗଲେ ମନୁଷ୍ୟର ଦିନ ସରିଗଲା।
ନାଇଁ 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 ରେ ନାଇଁ ରେ, ମନୁଷ୍ୟର ଦିନ ସରେ ନାଇଁ ରେ। ନାଇଁ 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 ରେ ନାଇଁ ରେ, ମନୁଷ୍ୟର ଆତ୍ମା ମରେ ନାଇଁ ରେ। ମନୁଷ୍ୟର ଆତ୍ମା କେବେ ମରିବ?
ମରିବ ନାହିଁ।
ବାବୁ।
ଆଜ୍ଞା।
ଆତ୍ମା କେବେ ମରିବ ମଦନ।
ନାହିଁ। ଆଜ୍ଞା।
ଗୋଟେ ମନେକର ଲୋକ ଶୋଇଛି।
ହଁ।
ଶୋଇଥିବା ଜାଗାରେ ହଁ, ଆତ୍ମା ମାନେ କଣ ବୁଝିପାର ତମେ ଜାଣିନ କି?
ଆତ୍ମା ମାନେ କଣ?
ଆତ୍ମା ମାନେ କଣ?
କଣ?
ଆତ୍ମା ମାନେ?
ଆତ୍ମା।
ଆତ୍ମା, ଆତ୍ମା, ପ୍ରାଣ, ଜୀବନ।
ପ୍ରାଣ। ଜୀବନ।
ଏଟା କେବେ ମରିବ ନାହିଁ।
ନାଇଁ।
ଶରୀର ମରିଯିବ, ଆତ୍ମା ମରିବ ନାହିଁ।
ନାହିଁ।
ଉଦାହରଣ, ଗୋଟେ ଲୋକ ତଳେ ଶୋଇଥିବ।
ଶୋଇଥିବ।
ବୁଝିଲ?
ବୁଝିଲି।
ଗୋଟେ ଲୋକ ଶୋଇଛି, ଜ୍ୱର ହଉଛି ବର୍ଷେ, 10 ଲକ୍ଷ ଟଙ୍କା ସରିଗଲା, କଥା ନାହିଁ ବାର୍ତ୍ତା ନାହିଁ, ଝାଡ଼ା ବସୁଛି ସେଠି, ମୁତୁଛି ସେଠି। ଆପଣ ମାନେ କଣ କହିବେ?
କଣ?
ଚାଲ, ଏଇଟା ବଞ୍ଚିବ ନାହିଁ, ପୋଡ଼େଇ ଦେବା କହିବ?
ନାଇଁ।
ପୋତି ଦେବ କି?
ନାଇଁ।
କହୁନାହାନ୍ତି। ଗୋଟେ ଲୋକଟା ତଳେ ପଡିଛି, ପଡିଛି, ଜ୍ୱର ବେମାର ହେଇକି ପଡିଛି, ବର୍ଷେ ହେଲା, ଲକ୍ଷେ ଟଙ୍କା ସରିଗଲା, ଭଲ ହେଉନାହିଁ। ଏଥିରେ ଆଗାମ ଟାଇମ ମାବା ମେ ମାବା ଆତିଲ ନାଇଁ ବାଗାମ ତେପୋ ଆତିଲ ତେପୋ ଓଡ଼େ ଆବାଲ ତେପୋ ଏଦିନ ଆସନ ଆଫୁରାଡା 2 ବର୍ଷ ହେଇଗଲେ, 10 ବର୍ଷ ହେଇଗଲେ ମତେ ଏତେ ସିଏ ଉଠିବାର ଅଛି ତ, ଉଠିବାର ଅଛି ତ, ଖାଇବାର ଅଛି ତ। ସେମିତି ଅପେକ୍ଷା କରିଥିବ ସେ, ଯଦି ଉଠିଲା ନାହିଁ, ଉଠିବ କି?
ନାଇଁ।
ପୋଡ଼େଇବ କି? ତା ପାଖରେ ଥାଇକି ଏତେ ଟଙ୍କା ସରିଗଲା, ଏ ମାମୁଁ ସେ ମରିଗଲେ ଭଲ ହେଇଥାନ୍ତା। ତା ପାଖରେ ବୋଲେ ଶୁଣିକି ଟେନସନରେ ମରିଯାଉ ବୋଲେ। ହଁ, ସେ ପାଖରେ ଦେଖିଲେ, ଓ ମାମୁଁ ମାମୁଁ ଜେନଗାନ୍ତିଲାଇ ଅଲଜରାନ୍ତିଲାଇ କୁଟୁବ ହାତେ ରସୁଲେ ଗମିଲେଲା ସେ ଆଜି ଲେଡେ ମତେ ଗୋଟେ ତା ପାଖରେ ମରିବାର ଅଛି ତ ପୋତିବେ ନାହିଁ କି 10 ବର୍ଷ ଜାଗାରେ 20 ବର୍ଷରେ ମଧ୍ୟ ପୋତି ପାରିବ ନାହିଁ କି ପୋଡ଼େଇ ପାରିବ, କାରଣ ତାର ଆତ୍ମା ଅଛି। ଆତ୍ମା ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ ବନ୍ଦ ଇଏ କଣ କହନ୍ତି? ପଳେଇଲା। କଣ ପଳେଇଲା? ତାର ଆତ୍ମା କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା? ସ୍ୱର୍ଗ। କୁଆଡେ ଗଲା ଭାଇ? ସ୍ୱର୍ଗ। ହେଲେ ହିନ୍ଦୁ ଲୋକ ହେଲେ
ମାମୁଁ ଘରକୁ।
ନରକ। ଖ୍ରୀଷ୍ଟିଆନ ଲୋକ ହେଲେ କହିଦେବେ ସ୍ୱର୍ଗ ଗଲା। କି ତୁମେ ସ୍ୱର୍ଗ ତ କିଏ ବି ନରକ ତ ଲେଖୁନାହାନ୍ତି, ଲେଖୁଛନ୍ତି କିଏ ନରକ ତ ବୋଲି। ମଦୁଆ ମଧ୍ୟ ମଲେ ସ୍ୱର୍ଗ ତ, ସ୍ୱର୍ଗକୁ ପୁଣି ଗଲା। ମଦନ କଣ ହଉଛି?
ଆଜ୍ଞା। କଣ?
ସରିଗଲା ବୋଲି ଭାବୁଛୁ, କିନ୍ତୁ ଏ ଆତ୍ମା କୁଆଡେ ଗଲା ଜାଣୁନୁ। ଆତ୍ମା କୁଆଡେ ଗଲା ଜଗତରେ ଥାଇକି ଆମେ ଜାଣିବାର ଅଛି। ଆତ୍ମାର ସ୍ଥାନ
ଅଛି ଦୁଇ ଜାଗା,
ଗୋଟେ ନରକ ଆଉ ଗୋଟେ ସ୍ୱର୍ଗ। ଆତ୍ମାର ସ୍ଥାନ ଅଛି ଦୁଇ ଜାଗା, ଗୋଟେ ନରକ ଆଉ ଗୋଟେ ସ୍ୱର୍ଗ। ନରକ ଶୟତାନର, ସ୍ୱର୍ଗ ପ୍ରଭୁ ଯୀଶୁର। ପଥ ମନୋନୀତ କର, କେନାରେ ଯିବୁ ନର। ଆତ୍ମାର ସ୍ଥାନ ଦିଟା ଜାଗା, ଗୋଟେ ନରକ, ଗୋଟେ ହଉଛି ସ୍ୱର୍ଗକୁ ଯିବା ପାଇଁ ବାଟ ଜାଣିବାର ଅଛି।
ସ୍ୱର୍ଗ।
ମନ ଇଚ୍ଛା ଏଠି ସେଠି ଧରିକି ଗଲେ ଯାଇପାରିବ ନାହିଁ।
ନାହିଁ।
ସନ୍ତୋଷ ଆଜ୍ଞା ବଢିଆ ବଢିଆ କଥା କହୁଛି, ତା ପଛରେ ଗୋଡାଇକି ଯିବି ସ୍ୱର୍ଗ ନେବ ପରା। ମୋର ଗାଁ ସ୍ୱର୍ଗ ନାହିଁ, ମୋର ଗାଁ ଗୋପାଳପୁର। ମୁଁ ଗୋପାଳପୁର ଏକା ନେଇପାରିବି। ଏ ବାବୁକୁ ଗୋଡେଇବ, ଇଏ କେଉଟ ପିଲା
ପାଣିରେ ବୁଡେଇ ଦେବି।
ସ୍ୱର୍ଗକୁ ଯିବା ପାଇଁ ହେଲେ ବାଟ ଜାଣିବାର ଅଛି।
ଅଛି।
ମନ ଇଚ୍ଛା ଇଆଡେ ସିଆଡେ ନାହିଁ।
ନାହିଁ।
ମଦନ, ସ୍ୱର୍ଗକୁ ଯିବା ପାଇଁ ହେଲେ ରାସ୍ତା ଜାଣିବାର ଅଛି।
ଆଜ୍ଞା। ହେଲେ ଅଛି।
କୁଆଡେ ସେ ରାସ୍ତା?
ହଁ।
ସମସ୍ତ ଶାସ୍ତ୍ର ପଢନ୍ତୁ, ସବୁ ଋଗ୍ବେଦ, ସାମବେଦ, ଅଥର୍ବବେଦ, ଚତୁର୍ବେଦ ଯାହା ବି ପଢୁଛନ୍ତି, ଯାହା ଯେତେ 18 ଖଣ୍ଡ ମହାରାମାୟଣ ଯାହା ବି ପଢୁଛ ପଢ ବାବା।
ଆଜ୍ଞା।
ପଢିଲା ପରେ କୌଣସି ଆପଣ ପ୍ରମାଣ ପାଇପାରିବେ ନାହିଁ।
ନାହିଁ।
ଯାହା ପ୍ରମାଣ ଗୋଟିଏ ମିଳିବ, ପବିତ୍ର ବାଇବଲ ଧର୍ମଶାସ୍ତ୍ର ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦରେ କୁହାଯାଇଛି।
ଆଜ୍ଞା। ଆଜ୍ଞା। କଣ?
ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବ ନାହିଁ, ସ୍ୱର୍ଗକୁ ଯାଇପାରିବ ନାହିଁ।
ନାହିଁ।
ତେଣୁକରି ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରିବେ ସ୍ୱର୍ଗ ରାଜ୍ୟକୁ ଯିବେ।
ହଁ। ଯିବେ।
ଯୀଶୁକୁ ଗ୍ରହଣ କରିବା ଦ୍ୱାରା ସ୍ୱର୍ଗ ରାଜ୍ୟକୁ ଯିବେ। ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ସେ ନାମ ଦିଆଯାଇ ସେଇ ନାମ କେବଳ ଯୀଶୁ ନାମ।
ନାହିଁ।
ଜଗତର ସବୁ ନାମ ମିଳିବ, କିନ୍ତୁ ଯୀଶୁ ନାମ ମିଳିବ ସେ ଯୀଶୁଙ୍କୁ ଧରିବା ଦ୍ୱାରା ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ।
ନାହିଁ।
ଆପଣମାନେ ଗଲେ ଯାଆନ୍ତୁ, ନ ଗଲେ ଯାଆନ୍ତୁ, ମୋର କଣ ଗଲା? କେନାଡ଼େ ଯିବୁରେ ନର ପଥ ତୁ ନରକ ଗଲେ ଯା, ସ୍ୱର୍ଗ ଗଲେ ଯା।
ମନୋନୀତ କର।
ଭଲ କାମ କଲେ ଯୀଶୁଙ୍କୁ ଦେଲେ ସ୍ୱର୍ଗକୁ ଯିବୁ। ଯଦି ପିଟା ପିଟି ଆରେ ଦେଖା ଦେଖି ମୁଣ୍ଡ ମଲା ପରେ ସିଧା ତଳ ସାହି। କୋଉ ସାହି? ତଳ ସାହି। ମାନେ ଏମିତି ଦିନେ ନଭେମ୍ବର 14 ତାରିଖ ଗଲା, 2021ର ନଭେମ୍ବର 14 ତାରିଖ ଦିନ ଏମିତି ଯାଇଥିଲୁ କୋଉଠି ଅଣ୍ଡା ବୋଲି ଗୋଟେ ଗାଁ। କଣ କହିଲି? କୋଉଠି ଅଣ୍ଡା ବୋଲି ଗୋଟେ ଗାଁ, କୁଇ ଗାଁ। କୁଇ ଗାଁଟା ଯେତେବେଳେ ଗଲୁ, ଏମିତି ପ୍ରୋଗ୍ରାମ ପାଲା ହେଲା। ଏମିତି କହୁ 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 ଶେଷରେ ଏ ବିଷୟ ଯେମିତି ଆପଣମାନଙ୍କୁ କହିଲି ସେ ବିଷୟ କହିଲା। ସେଠୁ ଯେ ଶ୍ରୀନୁ ଅର୍ଲା ବୋଲି ସେ ଗାଁର ଯିଏ ମେଇନ୍, ସେ ଗାଁର ମେଇନ୍ ଲିଡର ଆଜ୍ଞା ହେଲେ ଏମିତି କି ଆହୁରି ଏ କଥା କିଏ ଆମକୁ କହିଲେ ନାହିଁ ଆଜ୍ଞା। ହେଲେ ଆମେ ମୁଇଁ ମରିଗଲା ପରେ ନରକ ପଳେଇବି ତ, ସେଥିପାଇଁ ଦେଖ ପରା ମୁଁ ସତ୍ୟ ଜଣେଇବା ପାଇଁ ଆସିଲି। ଡାକ୍ତର ପାଠ ପଢିକି ଡାକ୍ତର କାମ ନ କରିକି ଚୋର ଭଳି ପର୍ବତକୁ ଆସୁଛି, ମାନେ ଚିନ୍ତା କରୁନ ଟିକେ। କହିନା କି ବାପା, ତମେ ତ ସକାଳେ ଇଞ୍ଜେକ୍ସନ ମଧ୍ୟ ଦେଲ। ହଁ, କହିଲା ପରେ ସିଏ ସମ୍ଭାଳି ପାରିଲା ନାହିଁ। ଆତ୍ମା ଆପଣ ମରିଗଲା ପରେ ଆପଣ କୁଆଡ଼େ ଯିବେ? ଭଲରେ ଚିନ୍ତା କରନ୍ତୁ। ରାତିରେ ବସିଲା ରାତି ସାରା, ତା ମୁଣ୍ଡ କାମ କଲା ନାହିଁ। ସକାଳେ ଉଠିଲା, ପଣ୍ଡିତ ବାବୁ କହିଲା ମତେ ପୁଣି ପଣ୍ଡିତ, ପଣ୍ଡିତ ବାବୁ ଆମ ଘରର ସେ ମହାପ୍ରଭୁ ଯାକ ହାଣ୍ଡି ଫାଣ୍ଡି କାଟିଦେବା। ଏ କେମିତି ସେମିତି କୁହ ନାହିଁ। ତମ ଘର ସମସ୍ତେ ଅଛ? ତମ ଘର ସମସ୍ତେ ଅଛ? ନାଇଁ ଆଜ୍ଞା, ମୋର ମାଇକିନା ଯାଇଛି ବିଷମ କଟକ, କରୋନା ଟେଷ୍ଟ କଲେ ଯେ ବାହାରିଲା ସିଆଡ଼େ ଅଛି। ତାହେଲେ ସେମିତି ନାହିଁ, ଅପେକ୍ଷା କରିବା, ପ୍ରାର୍ଥନା କରିବା ମା ଆସିଲା ପର୍ଯ୍ୟନ୍ତ। ମା ଆସିଲା ପରେ ତାକୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ବିଷୟରେ କହିବା। ଯଦି ସିଏ ସମ୍ମତ ହୁଏ, ଆପଣ ପରିବାର ସହିତ ଯୀଶୁଙ୍କୁ ଗ୍ରହଣ କରିବେ। ସେତେବେଳେ 3 ଦିନ ପରେ ମୁଁ ଗଲି ନାହିଁ, କିନ୍ତୁ ଭାଇ ନିଜେ ଯାଇଥିଲେ। ଗଲା ପରେ ତାଙ୍କ ସହିତ ସୁଶାନ୍ତ କାର୍ଯ୍ୟ ଅନ୍ୟାନ୍ୟ ଭାଇମାନେ ଥିଲେ। ସେ ଶ୍ରୀନୁ ଅର୍ଲା ତାଙ୍କ ପରିବାର ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। କହିବା କି ହାଲେଲୁୟା? ଠିକ 12 ଦିନ ପରେ ଆର ପରିବାରର ପରିବର୍ତ୍ତନ, 12 ଦିନ ମାତ୍ର, 12 ଦିନ ପରେ ଆର ଯୋଉ ଚାଲିଚଳଣି, କଥାବାର୍ତ୍ତା, ପୂର୍ବର ଯୋଉ ଢାଞ୍ଚା ସବୁ ଛାଡ଼ିଦେଲା ପରେ ସାଙ୍ଗେ ସାଙ୍ଗେ ତାର ଜୀବନ ଗୋଟେ ଅଲଗା ହେଇଛି। ତା ପଡ଼ିଶା ଲୋକ ସେ ସମ୍ଭାଳି ପାରିଲା ନାହିଁ। ଏ ଲୋକ ଯୀଶୁ ଆଗରୁ କେମିତି ଥିଲା, ଏବେ ଯୀଶୁଙ୍କୁ ଗ୍ରହଣ କଲା ପରେ କେମିତି ଅଛି, ଆର ଜୀବନ କେମିତି ଅଛି? ଆଜ୍ଞା, ଆମେ ମଧ୍ୟ ଆମର ଘରଟା କାଢ଼ିଦେବୁ ଆଉ ଯୀଶୁକୁ ସେବା କରିବୁ, ଯୀଶୁ ମହାପ୍ରଭୁ ଧରବୁ କହିଲେ। ସେକେଣ୍ଡ ଟାଇମ୍ ଆଉ ଥରେ ଡିସେମ୍ବର 6ରେ ଆଉ ଥରେ ଆଉ ଗୋଟେ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଗୋଟିଏ ଆତ୍ମା ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ମହାନନ୍ଦ ହୁଏ। ଯଦି 12 ଜଣ ଆତ୍ମା, ଦୁଇଟା ପରିବାର 12 ଜଣ ଆତ୍ମା ଯୋଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସ୍ୱର୍ଗ କଣ ହେଇଥିବ?
ଡିଜେ ବାଜିଥିବ।
ଗୋଟେ ହେଲେ ପୁଣି ମହାନନ୍ଦ, ହେଲେ 12ଟା କଲେ ରାଡୁମ ରାଡୁମ ରାଡୁମ। ହାଲେଲୁୟା। ଏ ହେଉଛି ଆମର ସେବା କାର୍ଯ୍ୟ। ଏ ମାଧ୍ୟମରେ ଆମେ ସେବା କାର୍ଯ୍ୟ କରୁଛୁ। ନିଶ୍ଚିତ ଆମ ପାଇଁ ମଧ୍ୟ ପ୍ରାର୍ଥନାରେ ତୋଳି ଧରିବେ। ଧନ୍ୟବାଦ ସମସ୍ତଙ୍କୁ।
ନମସ୍କାର।
ଆପଣମାନେ ଖୁସି ତ?